ଆଜି ଖାଲି ବଡ଼ଦାଣ୍ଡରେ ଏଠି ରଥ ଗଡ଼ିନି, ରଥ ସାରା ଓଡ଼ିଶାରେ ଗଡ଼ିଛି। ଆଉ ସବୁଠୁ ଚର୍ଚ୍ଚିତ ଥିବା କୋଟିଆରେ ମଧ୍ୟ ରଥ ଗଡ଼ିଛି। ଦର୍ଶକ ବନ୍ଧୁ, ସେ ଚିତ୍ରକୁ ଆପଣ ଦେଖନ୍ତୁ, ଯେଉଁଠି ରଥ ଟଣାରେ ସାମିଲ ହୋଇଥିଲେ ଜିଲ୍ଲାପାଳ, କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବହୁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ରଥ ଟଣାଯାଇଥିଲା। ଏହି ରଥଯାତ୍ରା ଏକ ସ୍ୱତନ୍ତ୍ର, ଯାହାକି ପ୍ରଶାସନ ପକ୍ଷରୁ ପାଳନ କରାଯାଇଥିଲା। ତେବେ ଗତବର୍ଷ ରଥଯାତ୍ରାରେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଭଳି ବହୁ ହେଭିୱେଟ୍ ନେତା ଉପସ୍ଥିତ ରହି ରଥ ଟାଣିଥିଲେ। ରଥଯାତ୍ରା ଦିନ କେବଳ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥାନ୍ତି, ତା ପରଦିନ ରଥ ଟଣାଯାଇଥାଏ।
ଏଠାରେ ଯେତେ ଭିଲେଜ ଗାଁ ଅଛନ୍ତି, ତାଙ୍କ ନାୟକମାନଙ୍କୁ ସମ୍ମାନିତ କରାଯାଉଛି ଆଉ ସହସ୍ର ସହସ୍ର ସଂଖ୍ୟାରେ ଏଠି ଲୋକମାନେ, ଭକ୍ତଗଣ ଆସୁଛନ୍ତି। ଏ ବହୁତ ଅନୋଖା ଆମ ପାଇଁ ବି ଉପଲବ୍ଧି। और ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣେ ଏଇ ପ୍ରାର୍ଥନା କରୁଛି କି ଆମର ରଥଯାତ୍ରା ବହୁତ ସାଫଲ୍ୟମଣ୍ଡିତ ହେବ।
ସମସ୍ତେ ମିଶି ଆମେ ଏକ ହୋଇ କୋଟିଆ ରଥଯାତ୍ରା ପାଳନ କରୁଥିବାରୁ ଏହା ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ କାହାକୁ ଚ୍ୟାଲେଞ୍ଜ କରୁନାହୁଁ। ଆମର ଯାତ୍ରା ଆମେ, ଆମର ଗର୍ବ, ଆମର ସଂସ୍କୃତି ଆମ ପାଳନ।
ଆଜି ଖାଲି ବଡ଼ଦାଣ୍ଡରେ ଏଠି ରଥ ଗଡ଼ିନି, ରଥ ସାରା ଓଡ଼ିଶାରେ ଗଡ଼ିଛି। ଆଉ ସବୁଠୁ ଚର୍ଚ୍ଚିତ ଥିବା କୋଟିଆରେ ମଧ୍ୟ ରଥ ଗଡ଼ିଛି। ଦର୍ଶକ ବନ୍ଧୁ, ସେ ଚିତ୍ରକୁ ଆପଣ ଦେଖନ୍ତୁ, ଯେଉଁଠି ରଥ ଟଣାରେ ସାମିଲ ହୋଇଥିଲେ ଜିଲ୍ଲାପାଳ, କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବହୁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ରଥ ଟଣାଯାଇଥିଲା। ଏହି ରଥଯାତ୍ରା ଏକ ସ୍ୱତନ୍ତ୍ର, ଯାହାକି ପ୍ରଶାସନ ପକ୍ଷରୁ ପାଳନ କରାଯାଇଥିଲା। ତେବେ ଗତବର୍ଷ ରଥଯାତ୍ରାରେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଭଳି ବହୁ ହେଭିୱେଟ୍ ନେତା ଉପସ୍ଥିତ ରହି ରଥ ଟାଣିଥିଲେ। ରଥଯାତ୍ରା ଦିନ କେବଳ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥାନ୍ତି, ତା ପରଦିନ ରଥ ଟଣାଯାଇଥାଏ।
ଏଠାରେ ଯେତେ ଭିଲେଜ ଗାଁ ଅଛନ୍ତି, ତାଙ୍କ ନାୟକମାନଙ୍କୁ ସମ୍ମାନିତ କରାଯାଉଛି ଆଉ ସହସ୍ର ସହସ୍ର ସଂଖ୍ୟାରେ ଏଠି ଲୋକମାନେ, ଭକ୍ତଗଣ ଆସୁଛନ୍ତି। ଏ ବହୁତ ଅନୋଖା ଆମ ପାଇଁ ବି ଉପଲବ୍ଧି। और ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣେ ଏଇ ପ୍ରାର୍ଥନା କରୁଛି କି ଆମର ରଥଯାତ୍ରା ବହୁତ ସାଫଲ୍ୟମଣ୍ଡିତ ହେବ।
ସମସ୍ତେ ମିଶି ଆମେ ଏକ ହୋଇ କୋଟିଆ ରଥଯାତ୍ରା ପାଳନ କରୁଥିବାରୁ ଏହା ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ କାହାକୁ ଚ୍ୟାଲେଞ୍ଜ କରୁନାହୁଁ। ଆମର ଯାତ୍ରା ଆମେ, ଆମର ଗର୍ବ, ଆମର ସଂସ୍କୃତି ଆମ ପାଳନ।
ଆଜି ଖାଲି ବଡ଼ଦାଣ୍ଡରେ ଏଠି ରଥ ଗଡ଼ିନି, ରଥ ସାରା ଓଡ଼ିଶାରେ ଗଡ଼ିଛି। ଆଉ ସବୁଠୁ ଚର୍ଚ୍ଚିତ ଥିବା କୋଟିଆରେ ମଧ୍ୟ ରଥ ଗଡ଼ିଛି। ଦର୍ଶକ ବନ୍ଧୁ, ସେ ଚିତ୍ରକୁ ଆପଣ ଦେଖନ୍ତୁ, ଯେଉଁଠି ରଥ ଟଣାରେ ସାମିଲ ହୋଇଥିଲେ ଜିଲ୍ଲାପାଳ, କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବହୁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ରଥ ଟଣାଯାଇଥିଲା। ଏହି ରଥଯାତ୍ରା ଏକ ସ୍ୱତନ୍ତ୍ର, ଯାହାକି ପ୍ରଶାସନ ପକ୍ଷରୁ ପାଳନ କରାଯାଇଥିଲା। ତେବେ ଗତବର୍ଷ ରଥଯାତ୍ରାରେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଭଳି ବହୁ ହେଭିୱେଟ୍ ନେତା ଉପସ୍ଥିତ ରହି ରଥ ଟାଣିଥିଲେ। ରଥଯାତ୍ରା ଦିନ କେବଳ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥାନ୍ତି, ତା ପରଦିନ ରଥ ଟଣାଯାଇଥାଏ।
ଏଠାରେ ଯେତେ ଭିଲେଜ ଗାଁ ଅଛନ୍ତି, ତାଙ୍କ ନାୟକମାନଙ୍କୁ ସମ୍ମାନିତ କରାଯାଉଛି ଆଉ ସହସ୍ର ସହସ୍ର ସଂଖ୍ୟାରେ ଏଠି ଲୋକମାନେ, ଭକ୍ତଗଣ ଆସୁଛନ୍ତି। ଏ ବହୁତ ଅନୋଖା ଆମ ପାଇଁ ବି ଉପଲବ୍ଧି। और ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣେ ଏଇ ପ୍ରାର୍ଥନା କରୁଛି କି ଆମର ରଥଯାତ୍ରା ବହୁତ ସାଫଲ୍ୟମଣ୍ଡିତ ହେବ।
ସମସ୍ତେ ମିଶି ଆମେ ଏକ ହୋଇ କୋଟିଆ ରଥଯାତ୍ରା ପାଳନ କରୁଥିବାରୁ ଏହା ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ କାହାକୁ ଚ୍ୟାଲେଞ୍ଜ କରୁନାହୁଁ। ଆମର ଯାତ୍ରା ଆମେ, ଆମର ଗର୍ବ, ଆମର ସଂସ୍କୃତି ଆମ ପାଳନ।